ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଟପିଛି। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,08,953ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 18,552 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 384 ଜଣଙ୍କ ଜୀବନ ନେଇଛି ମହାମାରୀ। କରୋନାରେ ଏପର୍ଯ୍ୟନ୍ତ 15,685 ଜଣଙ୍କର ମୃତ୍ୟୁ ଘଟିଲାଣି। ତେବେ ଆଶ୍ୱସ୍ତିକର ବିଷୟ ହେଲା ଆରୋଗ୍ୟ ହାର ବଢ଼ିବା। ଦେଶରେ କରୋନା ସଂକ୍ରମଣ ଆରୋଗ୍ୟ ହାର 58.13%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 10,244 ଜଣ ସୁସ୍ଥ ହୋଇଛନ୍ତି। ଏଯାଏଁ ମୋଟ 2,95,881 ଜଣ କୋଭିଡ-19 ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି ବୋଲି ସରକାର କହିଛନ୍ତି। ଏବେ ଦେଶରେ 1,97,387 ଆକ୍ଟିଭ୍ କେସ୍ ରହିଛି। କେବଳ ମହାରାଷ୍ଟ୍ରରେ 1.5 ଲକ୍ଷ ଟପିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 7,100ରୁ ଅଧିକ ଲୋକଙ୍କର କରୋନା ଜନିତ ମୃତ୍ୟୁ ଘଟିଲାଣି। ଭାରତୀୟ ଭେଷଜ ଗବେଷଣା ପରିଷଦ କହିଛି, ଗତ 24 ଘଣ୍ଟା ଭିତରେ ଦେଶରେ 2,20,479 ନମୁନା ପରୀକ୍ଷା କରାଯାଇଛି।